ଆମ ସମାଜରେ ପ୍ରାଚୀନ କାଳରୁ ବିଭିନ୍ନ ପ୍ରକାର ବିଶ୍ୱାସ ଚାଲି ଆସିଛି। ଏପରି ଏକ ବିଶ୍ୱାସ ହେଲା କୁକୁରର କାନ୍ଦିବାକୁ ନେଇ। କୁକୁରର କାନ୍ଦିବାକୁ ଅଶୁଭ ବୋଲି କୁହାଯାଇଥାଏ। କୁହାଯାଏ ଯେ କୁକୁରର କାନ୍ଦିବା ଅର୍ଥ କାହାର ମୃତ୍ୟୁର ପୂର୍ବ ସୂଚନା। ଏପରି କଥା ଶୁଣି ତ ଯେ କେହି ବି ଡରିଯିବ। ଜ୍ୟୋତିଷଙ୍କ କହିବା ଅନୁସାରେ କୁକୁରମାନେ ସେତେବେଳେ ବହୁତ କାନ୍ଦିଥାନ୍ତି, ଯେତେବେଳେ ପାଖରେ କୌଣସି ଆତ୍ମା ଥାଆନ୍ତି। ଆତ୍ମାକୁ ସାଧାରଣ ଲୋକେ ଦେଖିପାରନ୍ତି ନାହିଁ, କିନ୍ତୁ କୁକୁରମାନେ ତାଙ୍କୁ ଦେଖି କାନ୍ଦିବାକୁ ଲାଗନ୍ତି। ଏଥିପାଇଁ ଲୋକମାନେ ପାଖ ଆଖରେ କୁକୁରକୁ କାନ୍ଦୁଥିବା ଅବସ୍ଥାରେ ଦେଖିବା ମାତ୍ରେ ତାଙ୍କୁ ତଡ଼ି ଦିଅନ୍ତି। ବିଶ୍ୱାସ ଏବଂ ଜ୍ୟୋତିଷଙ୍କ ଛଡ଼ା ବୈଜ୍ଞାନିକ ଦୃଷ୍ଟିକୋଣରୁ ଦେଖିଲେ କୁକୁରମାନେ କାନ୍ଦି ନଥାନ୍ତି, ବରଂ ବିକଳ ଚିତ୍କାର କରିଥାନ୍ତି। ପ୍ରକୃତରେ ରାତିରେ ଏପରି ଶବ୍ଦ କରି ସେ ଅନ୍ୟ ଅଞ୍ଚଳରେ ଥିବା ନିଜ ସାଥୀ କୁକୁରଙ୍କୁ ଡାକିଥାନ୍ତି। କୁକୁରମାନେ ମଧ୍ୟ ଜୀବ ଅଟନ୍ତି। ସେମାନଙ୍କୁ ମଧ୍ୟ ଆଘାତ ଲାଗିଥାଏ, ଶାରୀରିକ କଷ୍ଟ ହୋଇଥାଏ। ଏପରି ପରିସ୍ଥିତିରେ କୁକୁର ବିକଳ ହୋଇଥାନ୍ତି। ଏଇଥିପାଇଁ ସେମାନେ ଦୂରରେ ଥିବା ତାଙ୍କ ସାଥୀଙ୍କୁ ପାଖକୁ ଡାକିଥାନ୍ତି। ମଣିଷଙ୍କ ଭଳି କୁକୁରମାନଙ୍କୁ ମଧ୍ୟ ଏକୁଟିଆ ରହିବା ପସନ୍ଦ ନୁହେଁ। ସେଇଥିପାଇଁ ସେମାନେ ଅନ୍ୟ କୁକୁରମାନଙ୍କୁ ଡାକିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଯଦି ରହସ୍ୟମୟ ଛୋଟିଆ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଭିଡ଼ିଓଟିକୁ ଭଲ ଲାଗିଲେ ସେୟାର କରନ୍ତୁ। ନିଜର ମତାମତ କ'ଣ ଅଛି ଆଗାମୀ ଭିଡ଼ିଓ ବା ଏଇ ଭିଡ଼ିଓକୁ ନେଇ ଆମ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଯଦି ଆପଣମାନେ ନୂଆ ଆସିଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।